ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗତ 8 ତାରିଖରେ ଚାଷୀମାନେ ମାଲକାନଗିରି ଜିଲ୍ଲାର ଡିଏନ୍କେ ଛକଠାରେ ଆନ୍ଦୋଳନ କରିଥିଲେ ଓ ଜିଲ୍ଲାପାଳ 7 ଦିନ ମଧ୍ୟରେ ଧାନ ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଧାନ ଉଠିପାରିଲା ନାହିଁ। ଚାଷୀଙ୍କ ସମସ୍ୟା ସମାଧାନ ହୋଇନଥିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ମୁଖ୍ୟ ଫାଟକ ବନ୍ଦ କରିଛନ୍ତି ଜିଲ୍ଲାର ଅନେକ ଚାଷୀ। ଏହି ଆନ୍ଦୋଳନରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଦଶରଥ ପଡ଼ିଆମି ମଧ୍ୟ ସାମିଲ ହୋଇଛନ୍ତି। ମଣ୍ଡିରେ ଚାଷୀଙ୍କୁ ଟୋକନ ନ ମିଳିବା, ଫସଲର ଉପଯୁକ୍ତ ମୂଲ୍ୟ ନ ମିଳିବା, ଦଲାଲମୁକ୍ତ ମଣ୍ଡି ପାଇଁ ଏହି ଆନ୍ଦୋଳନ କରାଯାଇଛି। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
8 ତାରିଖରେ ଜିଲ୍ଲାର ଚାଷୀ ସମସ୍ତେ ଅନଶନରେ ବସିଥିଲେ। ଜିଲ୍ଲାର ଧାନ ଅଭାବୀ ବିକ୍ରି ଯୋଗୁଁ କାହାର ତ ଟୋକନ ଅଛି, ଧାନ ମଣ୍ଡିରେ ପକାଇଲା ବେଳେ ଟୋକନ ଡିଲେଟ୍ ହେଇଯାଉଛି। ଏ ସମସ୍ୟା 7 ଦିନ ଭିତରେ ଉପଜିଲ୍ଲାପାଳ ନିଜେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ସମସ୍ୟା ସବୁ ସମାଧାନ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ ହେଲା ନାହିଁ। ତେଣୁକରି ସମସ୍ତ ମାଣ୍ଡିରୁ ସମସ୍ତଙ୍କ ଚାଷୀଠୁ ଧାନ ନ ଉଠିବା ପର୍ଯ୍ୟନ୍ତ ଏ ଅନଶନରେ ପୁଣି ଚାଷୀକୁଲ ଓହ୍ଲେଇଛନ୍ତି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।